ସମ୍ଭାବ୍ୟ ବାତ୍ୟା ୟାସ ପାଇଁ ଉଦ୍ଧାର କାର୍ଯ୍ୟ ଲାଗି ଆଇଏନ୍ଏସ୍ ପ୍ରସ୍ତୁତ ଅଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଉଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ମଇ 26ରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ବାତ୍ୟା ୟାସ ଦ୍ୱାରା ପ୍ରଭାବିତ ହେବ। ବାତ୍ୟା ଜନିତ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ବଣ୍ଟନ ଓ ଉଦ୍ଧାର କାର୍ଯ୍ୟ ଲାଗି ଆଇଏନ୍ଏସ୍ର 100 ଜଣିଆ ଟିମ୍ ସଜାଗ ରହିଛନ୍ତି। ଚାରୋଟି ଯୁଦ୍ଧ ଜାହାଜ ଏବଂ ଦୁଇଟି ହେଲିକପ୍ଟର ଏଥିପାଇଁ ପ୍ରସ୍ତୁତ ଅଛି। ବିଶାଖାପାଟଣାରେ ଆଇଏନ୍ଏସ୍ ଡେଗା ଓ ଚେନ୍ନାଇ ଏୟାରବେସ୍ରେ ଆଇଏନ୍ଏସ୍ ରଜାଲି ବାତ୍ୟା ୟାସର ମନିଟରିଂ ପାଇଁ ପ୍ରସ୍ତୁତ ଥିବା ଚିଲିକାସ୍ଥିତ ଭାରତୀୟ ନୌବାହିନୀ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ସମ୍ଭାବ୍ୟ ବାତ୍ୟାର ଗତିବିଧି ଉପରେ ଆଇଏନ୍ଏସ୍ ତୀକ୍ଷ୍ଣ ନଜର ରଖିଛି ଓ ଓଡ଼ିଶା ସରକାରଙ୍କ ସହ ଯୋଗାଯୋଗରେ ଅଛି। ସରକାରଙ୍କ ନିର୍ଦ୍ଦେଶ ମିଳିବା କ୍ଷଣି ଆଇଏନ୍ଏସ୍ ରିଲିଫ ଡ୍ରପ୍ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିବ। ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।